Reporters Today, Odisha's fastest growing web news channel.
ଆଗକୁ ହକି ବିଶ୍ୱକପ୍, ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ତା ପୂର୍ବରୁ ଆଜିଠାରୁ ଆରମ୍ଭ ହେଲା ମାଇଁ ହାର୍ଟ ବିଟ ଫର ହକି campaign. ଜାତୀୟ କ୍ରୀଡ଼ା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ଏକ କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି। ତା ସହ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ଏବଂ ବିଜୁ ପଟ୍ଟନାୟକ ସାହସିକତାର ଆୱାର୍ଡ 15 ଜଣଙ୍କୁ ଦିଆଯାଇଛି। ସଙ୍ଗୀତ, ମନୋରଞ୍ଜନ, ଫ୍ୟାନ୍ସ, ପ୍ୟାନେଲ ଡିସ୍କସନ୍ ଜରିଆରେ ହକି ପାଇଁ ସାଧାରଣ ଲୋକଙ୍କ ସମର୍ଥନ ଜୁଟାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି କ୍ୟାମ୍ପେନ୍। ବିଶ୍ୱକପ୍ର ପ୍ରଚାର ଓ ପ୍ରସାର ପାଇଁ ଦେଶର ବିଭିନ୍ନ ସ୍ଥାନରେ ହାର୍ଟବିଟ୍ ସେଣ୍ଟର ଖୋଲାଯିବା ସହ ସ୍ୱତନ୍ତ୍ର ହକି ଷ୍ଟିକ୍ ରଖାଯିବ। କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଦୁଇଟି ହକି ଷ୍ଟିକ୍ ରହିବ। ଏହି ହକି ଷ୍ଟିକ୍ ଛୁଇଁବା କ୍ଷଣିକେ ଜଣଙ୍କର ହାର୍ଟବିଟ୍ ରେକର୍ଡ ହେବ। ତା ଛଡ଼ା ଚଣ୍ଡିଗଡ଼, ବେଙ୍ଗାଲୁରୁ, ମୁମ୍ବାଇ, ଭୋପାଳ, ରାଉରକେଲା ଓ ଇମ୍ଫାଲରେ ମଧ୍ୟ ସ୍ୱତନ୍ତ୍ର ହକି ଷ୍ଟିକ୍ ରଖାଯିବ।
Event to World Hockey Cup starts today. I appeal to the people of India to join the campaign and spread the passion and love for hockey.
ଆଜି ଗୋଟେ ବହୁତ important day, National Sports Day. Major ଧ୍ୟାନଚାନ୍ଦଙ୍କ ନାଁରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଡେଜିଗ୍ନେଟ୍ କରାଯାଇଛି। So it's a matter of great pleasure and privilege for us that we've launched our World Cup campaign on the National Sports Day. So today marks the beginning, and henceforth, ଆମେ country ରେ internationally we will roll out our branding and publicity program. So across different media, ଆମର print, electronic, digital, social media ସବୁଥିରେ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଲା।
ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ଓଡ଼ିଆ ଏବଂ ଓଡ଼ିଶା ହିସାବରେ ଆମେ ସମସ୍ତେ ଗର୍ବ ଅନୁଭବ କରିବାର ଗୋଟେ ବଡ଼ ଐତିହାସିକ ମୁହୂର୍ତ୍ତ ନଭେମ୍ବର ମାସରେ ଆମ ପାଖକୁ ଆସିକି ପହଞ୍ଚିବ। ସମସ୍ତେ ଏଥିରେ ସାମିଲ ହେବା ପାଇଁକି, ସମସ୍ତଙ୍କ ହୃଦୟ ହକି ପାଇଁକି ସ୍ପନ୍ଦିତ ହେବା ପାଇଁକି ମୋର ନିବେଦନ ରହିବ।
ଦେଖନ୍ତୁ, ଆଜିଠୁ ହକି ୱାର୍ଲଡ଼ କପ୍ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି। ଆମେ 90 ଡେଜ୍ରେ ଏସିଆନ୍ ଚାମ୍ପିଅନସିପ୍, ଆଥଲେଟିକ୍ ଚାମ୍ପିଅନସିପ୍ ଆମେ ସକ୍ସେସଫୁଲି କରିଥିଲୁ। ଆଜିଠୁ 90 ଡେଜ୍ ୱାର୍ଲଡ଼ କପ୍ ରହିଛି। ଆଉ ନିଶ୍ଚୟ ମୁଁ ଭାବୁଛି କି ସମସ୍ତଙ୍କ ସାହାଯ୍ୟରେ, ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ଅଛି, ସ୍ପୋର୍ଟ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ସାହାଯ୍ୟରେ ଗ୍ରାଣ୍ଡ ସକ୍ସେସ୍ ହେବ। ଇଣ୍ଡିଆନ୍ ଟିମ୍ ବର୍ତ୍ତମାନ ଏସିଆନ୍ ଗେମ୍ରେ ଭଲ ପରଫର୍ମାନ୍ସ କରୁଛନ୍ତି, ମେନ୍ସ ଓମେନ୍ସ ଦୁଇଟା ଯାକ। ଏବଂ ମୁଁ ଆଶା କରୁଛି କି ଭୁବନେଶ୍ୱର ତାଙ୍କ ପାଇଁ ସଦାବେଳେ ଲକି ଗ୍ରାଉଣ୍ଡ ରହିଛି। ଆଉ ଆଶା କରୁଛୁ ନିଶ୍ଚୟ ୱାର୍ଲଡ଼ କପ୍ରେ ହୋମ୍ ଗ୍ରାଉଣ୍ଡ ଭୁବନେଶ୍ୱରରେ ଭଲ ପରଫର୍ମାନ୍ସ କରିବେ।
We'll wait for the Chief Minister. I haven't seen it yet, so we're waiting for the Chief Minister to unveil it, but I'm sure it's very exciting. Everything is prepared here, and time is going to go very quickly. 90 days is very less, but I'm sure Odisha will be prepared to host the World Cup.
ଦେଖନ୍ତୁ, ରାଜ୍ୟ ସରକାରଙ୍କର ବାରମ୍ବାର ରେକଗ୍ନିସନ୍, ବହୁତ ଖୁସି ଲାଗୁଛି କି ସ୍ପୋର୍ଟସକୁ ଏତେ ଗୁରୁତ୍ୱ ଦିଆଯାଇଛି।
ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ମୋତେ ଆଜି ବହୁତ ଖୁସି ଲାଗିଲା କି ଦୀର୍ଘ 30 ବର୍ଷ ହେଲା ମୋର ଯେଉଁ କୋଚିଂ କ୍ୟାରିୟରରେ ବହୁତ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଆଥଲିଟ୍ ପ୍ରଡ୍ୟୁସ୍ କରିଛି, ଇନକ୍ଲୁଡ଼ିଂ ଆମର ପୂର୍ଣ୍ଣିମା ହେମ୍ବ୍ରମ। ବିଇଙ୍ଗ ଏ ଓଡ଼ିଆ, ମୁଁ ଗୋଟେ ଓଡ଼ିଆ ଆଥଲିଟ୍କୁ ମାନେ ଲୋ ଲେଭେଲରୁ ତାଙ୍କୁ ଏସିଆନ୍ ମେଡ଼ଲିଷ୍ଟ କରେଇଥିଲି, ସେ ଯେଉଁଥିଲାଗି ମୋତେ ଆଜି ମିଳୁଛି ପୂର୍ଣ୍ଣିମା ହେମ୍ବ୍ରମର ଆଚିଭମେଣ୍ଟରେ best coach for the year 2017 Biju Patnaik Award.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।